ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସନ୍ ମେମୋରିଜ୍ରେ। ତ ଆଜି ତ ଏଇ ଦେଖନ୍ତୁ, ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂ କ'ଣ, ଆସିକି ହେଲାଣି 10:30 ଖଣ୍ଡେ ହେଲାଣି। 10:30ରୁ ଏବେ ଏଇ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ତ ମୋର ମର୍ଣ୍ଣିଂ ରୁଟିନ୍ ନର୍ମାଲ୍, ସକାଳୁ ଉଠିକି ଜିମ୍ ଫିମ୍ ଯାଇକି ପୁରା ଗାଧୁଆ ବାଧୁଆ କରିକି ପୁରା ରେଡ଼ି ହେଇକି ବସିଯାଇଛି। ଏବେ ତ ବ୍ରେକଫାଷ୍ଟ ବି କରିଦେଇଛି। ଏବେ କିଛି ନାହିଁ। ଏବେ ଆଜି ଗୋଟେ ରେସିପି ଭିଡ଼ିଓ ଗୋଟେ ନେଇକି ଆସିଛୁ। ଗୋଟେ ଡାଲମା ରେସିପି ଗୋଟେ ହେବ। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଡାଲମା ଗୋଟେ ଯାଇଥିଲା, ହରଡ଼ ଡାଲି ଡାଲମା ଗୋଟେ ହେଇଥିଲା, ପରିବା ଫରିବା ପଡ଼ିକି ଗୋଟେ ନୂଆ ଷ୍ଟାଇଲରେ ହେଇଥିଲା। ଆଜି ବି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ନୂଆ ଡାଲମା ରେସିପି ଗୋଟେ ହେବ। ମୁଗ ଡାଲି, ଆରଥରକ ହରଡ଼ ଡାଲି ଡାଲମା ହେଇଥିଲା, ଏଥରକ ମୁଗ ଡାଲି ଡାଲମା ହେବ, ମଞ୍ଜା ପଡ଼ିକି ଆଉ କଦଳୀ ମଞ୍ଜା ପଡ଼ିକି ଆଉ। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ସେଇ ଯେଉଁ ଡାଲମା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଓକେ।
କଦଳୀ ମଞ୍ଜା।
ଓକେ, ଷ୍ଟାର୍ଟ ହେଇଗଲା। ଏଇଟା ହେଲା କଦଳୀ ମଞ୍ଜା।
କଦଳୀ ମଞ୍ଜା।
ଠିକ୍ ଅଛି।
ମଞ୍ଜାକୁ ଆମେ କେମିତି କାଟିବା ନା, ଏମିତି ମୋ ବୋଉ ଏମିତି କାଟିବ, ପନିକିରେ ବସିଯିବ, ଏମିତି କାଟିବ। ଆକୁ ଛୁରୀରେ କାଟିବା ଆମେ ଜାଣିନୁ। ଏମିତି ରହିଲା।
ଇଏ ରହିଲା।
ଏପଟେ ଯୋଉଗୁଡ଼ା ବାହାରିବ, ଆ ଦେହରେ ବେଶୀ ସୂତା ବାହାରୁନି।
ଆ ଦେହରେ ସୂତା ନାହିଁ ତ, ମାନେ ଏଟା ଟିକେ କଷି ମଞ୍ଜାଟା।
ହଁ, କଷି ମଞ୍ଜାଟା।
କଷି ମଞ୍ଜା ବୋଲି ସୂତା ବାହାରୁନି, ନହେଲେ ବୁଢ଼ା ମଞ୍ଜା ହେଇଥିଲେ ତା ଦେହରେ ବହୁତ ବହୁତ ସୂତା, ମାନେ ମୁଁ ତାକୁ ଚୁଟି କହେ, ଏ ଚୁଟିକୁ ଭିଡ଼ିକି ବାହାର କରିବ।
ଏଇ ଏମିତି।
ଏମିତି ଗୋଲାଏ ଗୋଲାଏ।
ଏମିତି ଆମର ବୋଉ ଏମିତି କରିଦେବ, ଏମିତି ହାତରେ ବାହାର କରିଦେବ।
ହାତରେ ବାହାର କରିକି ଲଗା ହେଇଗଲା।
ଏଗୁଡ଼ା ନ ବାହାର କଲେ ଲାଗିବ, ଖାଇବାରେ ଲାଗିବ। ଆଜି ଗୋଟେ ବଢ଼ିଆ ଡାଲମା ରେସିପି କରିବା।
ବାସ୍।
ମଞ୍ଜା ପକେଇକି ମୁଗ ଡାଲି ଡାଲମା।
ମଞ୍ଜା ପଡ଼ିକି ଗୋଟେ ମୁଗ ଡାଲି ଡାଲମା ହବ, ପୁରା ଫୁଲ ଗୋଗା ହବ।
ଏମିତି କାଟିବା ଆଉ।
ବାସ୍।
ଏମିତି କାଟିଲା ପରେ
ମଞ୍ଜାକୁ କାଟିଲା ପରେ ତାକୁ ଛୋଟ ଛୋଟ କରିକି ଚପ୍ କରିଦେବା।
ଏମିତି ଚୁନି ଚୁନି କାଟିଦେବା, ଏମିତି ଲମ୍ବାରେ କାଟିଦେବା, ତାପରେ
ତାକୁ ଆଉ ଟିକେ ଫାଳ କରିଦେବା ଆଉ।
ଦେଖୁଛି, ଏମିତି ଲମ୍ବା।
ଲମ୍ବା ହେଇଗଲା।
ତାକୁ ଏମିତି ବୁଲେଇ ଦେଇକିରି ଏମିତି କାଟିବା।
ଏ ହେଇଗଲା ଚପ୍।
ହଁ, ଏମିତି କରିବା, ଡାଲମାରେ ପଡ଼ିବ ବଢ଼ିଆ। କିନ୍ତୁ ମଞ୍ଜା ଅଛି ପୁରା।
ଓକେ, ଠିକ୍ ଅଛି।
ଏମିତି ଭାଙ୍ଗିଦେଲେ
ବାସ୍ ବାସ୍, ଭାଙ୍ଗି ଯାଉଛି, ପୁରା କଷି ମଞ୍ଜାଟା ଅଛି। ଏହାକୁ କାଟିବା ଆଉ।
ଏହାକୁ କରିକି ଟିକେ ଡାଲମା କରିବା ଆଉ।
ଓକେ, ତ ଏଠି ଦେଖନ୍ତୁ, ଏଠି ତ ଆମର ପରିବା ଫରିବା ସବୁ କଟ୍ କରାହେଇ ଥୁଆ ଯାଇଛି। ମଞ୍ଜା ତ ଏଇ କଟ୍ କରି ଥୁଆ ହେଇଛି। ତା ସହିତ ଆମର ଇଏ ରହିଲା କଖାରୁ ଆଉ ଅମୃତଭଣ୍ଡା ଆଉ କଦଳୀ, ନା କ'ଣ?
ଅମୃତଭଣ୍ଡା ପକେଇନି।
ଅମୃତଭଣ୍ଡା ପଡ଼ିନି। ଏଇଟା ଅମୃତଭଣ୍ଡା ଭଳିଆ ଦେଖାଗଲା। ଏଇଟା କଦଳୀ ଆଉ କଖାରୁ, ଆଳୁ ଆଉ
ଏଇଟା କଦଳୀ। ଆଳୁ। କଖାରୁ, ଆଳୁ, କଦଳୀ, ମଞ୍ଜା।
ବାସ୍, ଠିକ୍ ଅଛି। ଏତିକି ରହିଲା ଜିନିଷ ଆଉ। ଓକେ, ନେକ୍ସଟ ଏବେ ଆମେ ଲାଷ୍ଟକୁ ସଜନା ଶାଗ ଏଠି ପାଣିରେ ବତୁରା ହେଇକି ଥୁଆ ହେଇଛି ଆଉ। ଓକେ, କଡ଼େଇ ଗରମ ହେଇଗଲାଣି। ମୁଗ ଡାଲି ଗିନାରେ ଅଧା ଗିନା ନିଆହେଇଛି।
ମୁଗ ଡାଲି।
ଚୋପା ଛଡ଼ା ମୁଗ ଡାଲି। ଓକେ, ତାକୁ ଏବେ ଭାଜିବା। ଟିକେ ଭାଜିଦେଲେ ଭଲ ବାସ୍ନା ଟିକେ ହେଇଯିବ। ଓକେ, ଭାଜିବା ଆଉ। ମୁଗ ଡାଲି ଟିକେ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ମଝିରେ ମଝିରେ ଟିକେ ଟିକେ ଫୁଟି ଫୁଟି ଯାଉଛି, ନା କ'ଣ?
ହଁ।
ଏବେ କ'ଣ କରିବା? କାଢ଼ିକି ରଖିଦେବା।
କଲର୍ ଚେଞ୍ଜ ହେଇଗଲାଣି, କାଢ଼ିଦେବା, ବାସ୍ନା ବି ହେଲାଣି।
ବାସ୍ନା ବି ହେଲାଣି ଆଉ। ତାକୁ
କାଢ଼ିକି ତାକୁ ଧୋଇକିରି ପକେଇବା। ମୁଁ ଆଗରୁ ପାଣି ଗରମ କରିଦେଇଛି ସେଠି।
ଏଠି ପାଣି ଗରମ କରାହେଉଛି। ଠିକ୍ ଅଛି, ଧୋଇକିରି ପକେଇବା ଆଉ। ଓକେ।
ପକେଇବା, ହେଇଗଲାଣି ଆଉ।
ଓକେ, ତମର ପାଣି ବି ଗରମ ହେଉଛି। ଏଇଥିରେ ଆମେ ପରିବା ପକେଇଦେବା, ନା କ'ଣ? ପରିବା ଟିକେ ସିଝିବା ପାଇଁ।
ଡିସ୍ରେ ମୁଁ କରୁଛି ଆଜି ଡାଲମା।
ହଁ, ଡିସ୍ରେ ଆଜି ଡାଲମା ହବ।
ପ୍ରେସରରେ କଲେ ମୁଗ ଡାଲି ଶୀଘ୍ର ସିଝିଯିବ, ତେଣୁ ଭଲ।
ଓକେ, ପରିବା ତ ସବୁ ପଡ଼ିଯାଇଛି। ଏଠି ଦେଖନ୍ତୁ, ମୁଗ ଡାଲି ବି ତାକୁ ପାଣିରେ ଧୁଆ ହେଇକି ବି ଏବେ ତାକୁ ପକେଇଦେବା।
ହଁ, ଧୋଇକି ନେଇ ଆସିଲେ ଭଲ ପକେଇଦେବା, ଲୁଣ ହଳଦୀ ପକେଇଦେବା।
ପକେଇଦେବା। ଓକେ, ଲୁଣ ହଳଦୀ ବି ପଡ଼ିବ।
ସିଝିବାକୁ ଛାଡ଼ିବା।
ହଳଦୀ ପକେଇଦେବା। ଓକେ, ହଳଦୀ ଗୋଟେ ଚାମଚ ପଡ଼ିଲା। ତା ସହିତ ଏବେ ପକେଇଦେବା ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ଆଉ ଆକୁ ତ କଭର ଫଭର କରିବା ଦରକାର ନାହିଁ।
କଭର କରିବା ଦରକାର ନାହିଁ, ଶୀଘ୍ର।
ସେ ସେମିତି ଶୀଘ୍ର ପାଣିରେ ଫୁଟିଯିବ ଆଉ। ଓକେ, ତାକୁ ଖାଲି ଗୋଳେଇ ଦେବା, ନା କ'ଣ?
ହଁ, ଗୋଳେଇ ଦେବା ଟିକେ।
ଓକେ।
ଟିକେ କଲେ ଏଇଟା ନରମ ବି ହେଇଯିବ, ପରିବା ସବୁ।
ଫୁଟିଗଲେ ପରିବା ଫରିବା ସବୁ ନରମ ହେଇଯିବ। ଓକେ, ଠିକ୍ ଅଛି। ତ ଡାଲମା ପାଖାପାଖି କେତେ ସମୟ ହେଲାଣି ଫୁଟିବା ପାଖାପାଖି?
15 ମିନିଟ୍ ହେଇଗଲାଣି।
15 ମିନିଟ୍ 20 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଡାଲମା ପୁରା ଫୁଟିକି ପୁରା ଇଏ ହେଇଗଲାଣି, ପରିବା ଫରିବା ବେଶୀ ସିଝିଗଲାଣି। ଓକେ, ଏବେ ଆମେ ଶାଗ ପକେଇଦେବା। ସଜନା ଶାଗ ପାଣିରେ ଧୁଆ ହେଇକି ତାକୁ ରଖା ହେଇଥିଲା, ପଡ଼ିଗଲା। ଠିକ୍ ଅଛି। ଶାଗକୁ କ'ଣ ଏମିତି ସିଝେଇବାକୁ ଛାଡ଼ିବା, ନା କ'ଣ?
ଅଳ୍ପ ସେ ସେଇଥିରେ ସିଝିଯିବ।
ସେଇଥିରେ ସେଇ 5 ମିନିଟ୍ ଭିତରେ ସିଝିଯିବ। ଓକେ, ତାପରେ ନେକ୍ସଟ ଏବେ ବଘରା ହବ, ନା କ'ଣ? ଓକେ, ତ ଏପଟରେ ଆମର ତଡ଼କା ପ୍ୟାନ୍ ବସା ହେଇଯାଇଛି। ତଡ଼କା ପ୍ୟାନ୍ରେ ଆମେ କ'ଣ ଘିଅ ପକେଇବା, ନା କ'ଣ? ଘିଅରେ ଆଜି ବଘରା ହବ ଡାଲମା ପୁରା। ଓକେ, ଆମର ଏଠି ଘିଅ ହିଟ୍ ହେଇ ଆସିଲାଣି। ତାପରେ ଏବେ ଆମର ଶୁଖିଲା ଲଙ୍କା ପକା ହେଲା। ଏ ପୁରା ଛୁଙ୍କ ଦିଆହବ ଶୁଖିଲା ଲଙ୍କାର। ଓକେ, ଦୁଇ ତିନିଟା ଶୁଖିଲା ଲଙ୍କା ପଡ଼ିଲା। ତାପରେ ନେକ୍ସଟ ଆମର ପଡ଼ିବ ଜିରା।
ଏଥିରେ ଫୁଟଣ
ଓକେ, ଆ ଦେହରେ ଫୁଟଣ ପଡ଼ିବନି, ଜିରା ପକେଇକି ତାକୁ ପୁରା ଘାଣ୍ଟି ଦେବା ଆଉ। ତାପରେ ନେକ୍ସଟ ଅଦା ପକେଇଦେବା, ନା କ'ଣ?
ହଁ, ଅଦା ପଡ଼ିବ।
ହେଙ୍ଗୁ ଟିକେ ପଡ଼ିବ, ହେଙ୍ଗୁ?
ନା, ହେଙ୍ଗୁ ପଡ଼ିବନି।
ହେଙ୍ଗୁ ଆ ଦେହରେ ପଡ଼ିବନି, ଅଦା ଖାଲି ପକେଇଦେବା। ଓକେ, ଦେଖନ୍ତୁ, ପୁରା ଫୁଟି ଆଇଲାଣି, ପୁରା ଜବରଦସ୍ତ ଦେଖାଯାଉଛି।
ଓକେ, ଫୁଟି ହେଇ ଆସିଲାଣି। ତାପରେ ଏବେ ପକେଇଦେବା ଡାଲମାରେ ଆଉ, ନା କ'ଣ?
ହଉ ହଉ।
ହେଇଯାଉ ଟିକେ, ଆଉ ଟିକେ ହେଇଯାଉ। ଓକେ, ଏଇଥିରେ ଧଣିଆ ପତ୍ର ପକେଇଦେବା।
ହଁ, ପକେଇଦେବା।
ଏଇଥିରେ ଧଣିଆ ପତ୍ର ପଡ଼ିଗଲା।
ଉପରେ ଟିକେ ପକେଇଦେବା।
ଆଉ ଲାଷ୍ଟକୁ ଟିକେ ଉପରେ ଟିକେ ପକେଇବା ଆଉ। ଓକେ, ହେଇ ଆସିଲାଣି ବୋଧେ।
ହଁ, ହେଇଗଲାଣି।
ହଁ, ଦେନ୍ ପକେଇଦେବା ଏବେ।
ହଁ।
ପକେଇଦେବା। ଓକେ, ଡାଲମା ହେଇଛି ରେଡି ନା କ'ଣ?
ହଁ।
ନା କ'ଣ କହୁଛୁ?
ପକେଇବା, ନଡ଼ିଆ କୋରା ପକେଇବା।
ନଡ଼ିଆ କୋରା ଟିକେ ପକେଇବା ଆଉ।
ଜିରା ଲଙ୍କା ଗୁଣ୍ଡ ପକେଇବା।
ଓକେ, ଟିକେ ଆକୁ ଆଉ ଟିକେ ବସେଇକି ଆଉ ଟିକେ ଫୁଟିବ ଟିକେ। ଜିରା ଲଙ୍କା ଗୁଣ୍ଡ ସହିତ ଆମର ଟିକେ ନଡ଼ିଆ କୋରା ପଡ଼ିବ ଆଉ। ଯେ ନଡ଼ିଆ କୋରା ଏବେ ପକେଇଦେବା। ନଡ଼ିଆ କୋରା ପକେଇଦିଅ। ବାସ୍, ନଡ଼ିଆ କୋରା ପଡ଼ିଗଲା। ଠିକ୍ ଅଛି। ନେକ୍ସଟ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆମ ଡାଲମା ମାନେ ଯାହା ବି ହେଲେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଟିକେ ଟିକେ ରାଗ ରାଗ ଲାଗିବ, ଟିକେ ଅଲଗା ପ୍ରକାର ଟିକେ ବାସ୍ନା ବି ହେବ ଟିକେ।
ହଁ, ଆଜି ଆଉ କିଛି କରିନି, କେବଳ ଡାଲମା।
ବାସ୍। ଡାଲମା ସହିତ ଆମର କୋବି ଆଳୁ ଭଜା ଆଜି ରେଡି କରାହେଇଛି।
ଇଏ ବି ଭଲ ଲାଗିବ।
ଗୋଟେ ବେଷ୍ଟ ଖାଇବା ଆମର ଓଡ଼ିଆ ଘରେ ଘରେ ଭେଜ୍ ଯେତେବେଳେ ଆମର ସାଧା ଇଏ ହୁଏ, ଏଇ ଟାଇପ୍ର ଆମର ଲଞ୍ଚ ହୁଏ ଆଉ। ନା କ'ଣ କହୁଛୁ?
ମୁଁ ଆଜି ମଞ୍ଜା ସଜନା ଶାଗ ପକେଇକିରି ମୁଗ ଡାଲି ଡାଲମା କରିଛି ଆଉ।
ବାସ୍। ମଞ୍ଜା ସଜନା ଶାଗର ଡାଲମା ପୁରା ରେଡି ଆଉ। ଓକେ, ତ ଏଠି ଦେଖନ୍ତୁ, ଏଠି ଆମର ଡାଲମା ପୁରା ରେଡି ହେଇଯାଇଛି। ତା ସହିତ ଏଠି ଦେଖନ୍ତୁ, ଆମର ଇଏ ରହିଲା ଆମର ଭାତ। ଭାତ ସହିତ ଇଏ ତ ରହିଲା ଆମର ସେଇ ଶାଗ, ସଜନା ଶାଗ ପଡ଼ିକି ଆମର ମଞ୍ଜା ଦିଆ ମୁଗ ଡାଲମା। ଆଉ ଇଏ ରହିଲା ଆମର କୋବି ଭଜା। ଆଉ ଇଏ ତ ଆମ୍ବ। ଆମ୍ବ ଦେଖନ୍ତୁ, ମମି କେମିତି ପୁରା ସ୍ଲାଇସ୍ କରିଦେଇ, ପୁରା ସ୍ଲାଇସ୍ର ଯେମିତି ଆଡ଼ଭର୍ଟାଇଜ୍ କରିଥିଲା ଯେମିତି, ସେଇଭଳିଆ ଆମ୍ବ କରିଦେଇଛି। ଆଉ ଇଏ ରହିଲା ଆମ ଲଞ୍ଚ ଆଉ। ଓକେ, ଏନ୍ଜୟ କରିବା ଆଉ ମାଡ଼ି ଚାଲ।